ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର କାକବନ୍ଦ ସେବାଶ୍ରମ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀର ମୃତ୍ୟୁ ଘଟଣାକୁ ନେଇ ଝାରପୋଖରିଆ ବିଜେଡି ମଣ୍ଡଳର ପଦାଧିକାରୀ ଓ ସଦସ୍ୟମାନେ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲେ। ଏଥିରେ କଂଗ୍ରେସ ଦଳର କର୍ମୀମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ବିଜେଡି ସଭାପତି ମଣିଶଙ୍କର ବାରିକଙ୍କ ଆହ୍ୱାନ କ୍ରମେ ସମସ୍ତ ବିଜୁ ସେନାମାନେ ବନ୍ଦ କରିବା ପାଇଁ 5ଟା 30 ମିନିଟ୍ରେ ନାରା ଦେଇ ସକାଳ 6 ଘଟିକା ସମୟରେ ଦୋକାନ ବଜାର ଓ ଯାନବାହନ ବନ୍ଦ କରିଥିଲେ। ପ୍ରକାଶ ଥାଉକି, ରାସଗୋବିନ୍ଦପୁରର କାକବନ୍ଧ ସ୍କୁଲର ଅନ୍ତେବାସୀମାନଙ୍କୁ ସକାଳୁ ଶାଗ ଓ ପଖାଳ ଖାଇବାକୁ ଦେଇଥିଲେ। ପରେ ପରେ ବିଷାକ୍ତ ପ୍ରତିକ୍ରିୟା ପ୍ରକାଶ ପାଇବାରୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାୟ 30 ଜଣ ପିଲାଙ୍କୁ ସ୍କୁଲ କର୍ମଚାରୀମାନେ ଚିକିତ୍ସା ପାଇଁ ନେଇଯାଇଥିଲେ। କିନ୍ତୁ ସେଠାରେ ଚିକିତ୍ସା ଅଧିକାରୀ ସେମାନଙ୍କୁ ପିଆରଏମ୍ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ପ୍ରାୟ 16 ଜଣ ପିଲାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଇଥିଲା। କିନ୍ତୁ ପଞ୍ଚମ ଶ୍ରେଣୀର ଛାତ୍ରୀ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଦେଇଥିଲା। ମୃତ ଛାତ୍ରୀର ପରିବାରବର୍ଗଙ୍କୁ ଉପଯୁକ୍ତ ନ୍ୟାୟ ପାଇଁ ବିଜୁ ଜନତା ଦଳ ଓ କଂଗ୍ରେସ ଦଳ କର୍ମୀମାନେ ଯାନବାହନ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ଟ୍ରେନ୍ ଚଳାଚଳ, ପେଟ୍ରୋଲ ପମ୍ପ ସବୁ ବନ୍ଦ ରହିଥିଲା। ସଭାପତି ମଣିଶଙ୍କର ବାରିକ, ରାଜ୍ୟ ବିଜେଡି ଉପସଭାପତି ହରେକୃଷ୍ଣ ଦାସ, ବିଶ୍ୱଜିତ ମହାନ୍ତି, ଅଜୟ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି ରହିଥିଲା। କଂଗ୍ରେସ ଦଳର ସଭାପତି ତରୁଣ ଗିରି, ଉପସଭାପତି ପ୍ରଦୀପ କିଶୋର ପୃଷ୍ଟି ଓ ସାଧାରଣ ସମ୍ପାଦକ ଦୀପକ ଦାସ ସକ୍ରିୟ ଭାବେ ଜଡ଼ିତ ଥିଲେ। ଜାତୀୟ ଯୁବ ପ୍ରକଳ୍ପର ସଦସ୍ୟମାନେ ମଧ୍ୟ ଛାତ୍ରୀର ନ୍ୟାୟ ଦାବି ନେଇ ଦଳକୁ ସହଯୋଗ କରିଥିଲେ। ବନ୍ଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ଝାରପୋଖରିଆ ପୋଲିସ ତଥା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।